ଆଜି ଆମେ ଶିଖିବା ଚତୁର୍ଭୁଜର ବିଭିନ୍ନ ପ୍ରକାର ଓ ସେଗୁଡ଼ିକର ଗୁଣାବଳୀ। ସର୍ବପ୍ରଥମେ ଆମେ ଚତୁର୍ଭୁଜ ବା କ୍ୱାଡ୍ରିଲାଟରାଲର ଅର୍ଥ ବୁଝିବା। ଚତୁର୍ଭୁଜ ଶବ୍ଦ ଚତୁଃ ଯୁକ୍ତ ଭୁଜରୁ ପ୍ରସ୍ତୁତ ହେଇଛି। ଚତୁଃର ଅର୍ଥ ହେଇଥାଏ ଚାରି ଏବଂ ଭୁଜର ଅର୍ଥ ହେଇଥାଏ ବାହୁ। ଯେକୌଣସି ଆକୃତି ଯାହାକି ଚାରୋଟି ବାହୁରୁ ଗଠିତ ହେଇଥାଏ, ଆମେ ତାକୁ ଚତୁର୍ଭୁଜ କହୁ। ଏବେ ତମେ ଦିଆଯାଇଥିବା ଆକୃତିଗୁଡ଼ିକୁ ଦେଖ। ଏଥିରେ ଗୋଟିଏ ଆକୃତି ଚତୁର୍ଭୁଜ ନୁହେଁ। ତମେ କହିପାରିବ କି ସେହି ଆକୃତି କେଉଁଟି? ଚିନ୍ତା କର। ଠିକ୍ କହିଛ, ଆକୃତି ସି ଏକ ଚତୁର୍ଭୁଜ ନୁହେଁ। ଚାଲ ଆମେ ଏହା ପ୍ରତି ଧ୍ୟାନ ଦେବା ନାହିଁ। ଯଦି ଆମେ ଏହା ଭିତରୁ କୌଣସି ଚତୁର୍ଭୁଜକୁ ନେଇ ତାର ଚାରିକୋଣ ମାପିବା, ତେବେ ସେଗୁଡ଼ିକର ଯୋଗଫଳ 360 ଡିଗ୍ରୀ ହେବ। ତେଣୁ ପ୍ରତ୍ୟେକ ଚତୁର୍ଭୁଜ ପାଇଁ ଏହା ସତ୍ୟ। ତେଣୁ ଆମେ କହିଥାଉ ଯେ ଚତୁର୍ଭୁଜର ସମସ୍ତ କୋଣର ଯୋଗଫଳ 360 ଡିଗ୍ରୀ ହେଇଥାଏ। ଏହା ଚତୁର୍ଭୁଜର ଏକ ଗୁରୁତ୍ୱପୂର୍ଣ୍ଣ ଗୁଣ। ଏବେ ଆମେ ଏହି ଆକୃତିଗୁଡ଼ିକୁ ଦେଖିବା। ତୁମେମାନେ ଦେଖିପାରୁଥିବ ଯେ ଏଠାରେ ଅନେକ ଚତୁର୍ଭୁଜ ରହିଛି। ସେଗୁଡ଼ିକୁ ବୁଝିବା ପାଇଁ ଆମକୁ ଭିନ୍ନ ଭିନ୍ନ ବର୍ଗରେ ବିଭକ୍ତ କରିବାକୁ ହେବ। ଚାଲ ଚତୁର୍ଭୁଜର ପ୍ରକାର ବିଷୟରେ ଜାଣିବା। ଆୟତାକାର ଅର୍ଥାତ୍ ରେକ୍ଟାଙ୍ଗଲ। ଏକ ଦିଆସିଲି କାଠିର ଡବା ଆଣ ଏବଂ ଏହାର କୌଣସି ଏକ ସମତଳ ପୃଷ୍ଠ ବା ଫ୍ଲାଟ୍ ସର୍ଫେସ୍କୁ ଦେଖ। ତମକୁ ଗୋଟିଏ ଚତୁର୍ଭୁଜ ମିଳିବ। ତାକୁ କାଗଜ ଉପରେ ରଖି ତାର ଆକୃତି ଆଙ୍କିଦିଅ। ଏବେ ପ୍ରୋଟ୍ରାକ୍ଟର ବ୍ୟବହାର କରି ଏହାର ପ୍ରତିଟି କୋଣ ମାପ କର। ପ୍ରତିଟି କୋଣର ମାପ 90 ଡିଗ୍ରୀ ହେବ। ଏହାର ପ୍ରତ୍ୟେକ କୋଣ ସମକୋଣ ଅର୍ଥାତ୍ ରାଇଟ୍ ଆଙ୍ଗେଲ ରହିଛି। ଏହିପରି ଭାବେ ଯଦି ତମେ ସ୍କେଲରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପ କରିବ, ତେବେ ଜାଣିପାରିବ ଯେ ବିପରୀତ ବାହୁଗୁଡ଼ିକ ଅର୍ଥାତ୍ ଅପୋଜିଟ୍ ସାଇଡ୍ସ ପରସ୍ପର ସହିତ ସମାନ। ଏହି ଆକୃତିରେ ଆମେ ଏହା ମଧ୍ୟ ଦେଖିପାରିବା ଯେ ବିପରୀତ କୋଣ ବା ଅପୋଜିଟ୍ ଆଙ୍ଗେଲ୍ସ ପରସ୍ପର ସହିତ ସମାନ ଏବଂ ସମକୋଣ। ଯେହେତୁ ସମ୍ମୁଖ ବାହୁଗୁଡ଼ିକର ଦୂରତା ସମାନ ରହିଥାଏ, ତେଣୁ ଆମେ କହିପାରିବା ଯେ ଏହି ଆକୃତିର ବିପରୀତ ବାହୁଗୁଡ଼ିକ ପରସ୍ପର ସମାନ୍ତର ବା ପାରାଲାଲ। ଯଦି ଆମେ କର୍ଣ୍ଣ ବା ଡାଇଗୋନାଲ ଆଙ୍କିବା, ତେବେ ଜାଣିବା ଯେ ଏହି ଆକୃତିର କର୍ଣ୍ଣଗୁଡ଼ିକ ପରସ୍ପର ସହିତ ସମାନ ହେଇଥାନ୍ତି, କିନ୍ତୁ ସେଗୁଡ଼ିକ ପରସ୍ପରକୁ 90 ଡିଗ୍ରୀରେ ଛେଦ କରନ୍ତି ନାହିଁ ବା ପରସ୍ପର ପ୍ରତି ଲମ୍ବ ବା ପରପେଣ୍ଡିକୁଲାର ହେଇନଥାନ୍ତି। ଏହି ଆକୃତିକୁ ଆମେ ଆୟତକ୍ଷେତ୍ର କହିଥାଉ। ଏହି ଆକୃତି ଯାହାର କୋଣ ସମକୋଣ ହେଇଥାଏ ଏବଂ ବିପରୀତ ବାହୁଗୁଡ଼ିକ ସମାନ ହେଇଥାଏ, ଏହାକୁ ଆୟତକ୍ଷେତ୍ର କୁହାଯାଏ। ଏବେ ଚାଲ ସମାନ୍ତରାଳ କ୍ଷେତ୍ର ବା ପାରାଲେଲୋଗ୍ରାମ ବିଷୟରେ ଜାଣିବା। ଦିଆସିଲି ଖୋଳର ଟ୍ରେ ବାହାରକୁ ବାହାର କରି ଖୋଲା ଅଂଶକୁ ଦେଖ। ସେଠାରେ ତମକୁ ଏକ ଆୟତକ୍ଷେତ୍ର ଦିଶିବ। ଏବେ ତାହାର କୌଣସି ଗୋଟିଏ କୋଣରେ ଚାପ ଦିଅ, ଯାହାଫଳରେ ସମ୍ମୁଖ ବାହୁଗୁଡ଼ିକ ପାଖକୁ ଆସିବା ପରି ଦିଶିବ। ତାର ଖୋଲା ଅଂଶର ଆକାର ବଦଳିଯିବ। ଆସ ଏହାର ଆକୃତି ମଧ୍ୟ କାଗଜରେ ଆଙ୍କିବା। ଏବେ ଏହାର କୋଣର ମାପ 90 ଡିଗ୍ରୀ ନ ରହି ବଦଳିଯିବ, କିନ୍ତୁ ଏବେ ବି ବିପରୀତ ବାହୁଗୁଡ଼ିକ ପରସ୍ପର ସହିତ ସମାନ୍ତର। ଯେଉଁ ଚତୁର୍ଭୁଜର ବିପରୀତ ବାହୁଗୁଡ଼ିକ ପରସ୍ପର ସହିତ ସମାନ୍ତର, ତାକୁ ସମାନ୍ତରାଳ କ୍ଷେତ୍ର କୁହାଯାଏ। ବିପରୀତ ବାହୁଗୁଡ଼ିକ ସମାନ୍ତର ହେବା ସହିତ ସେଗୁଡ଼ିକର ଦୈର୍ଘ୍ୟ ମଧ୍ୟ ସମାନ ହେଇଥାଏ। ଏହିପରି ସମାନ୍ତରାଳ କ୍ଷେତ୍ରର ସମ୍ମୁଖ କୋଣଗୁଡ଼ିକ ମଧ୍ୟ ସମାନ ହେଇଥାଏ, କିନ୍ତୁ ସମାନ୍ତର କ୍ଷେତ୍ରର କର୍ଣ୍ଣଗୁଡ଼ିକ ପରସ୍ପର ସହ ସମାନ ଓ ଲମ୍ବ ଅର୍ଥାତ୍ ପରପେଣ୍ଡିକୁଲାର ହେଇନଥାନ୍ତି। ଏବେ ଚାଲ ଆମେମାନେ ରମ୍ବସ୍ ବିଷୟରେ ଜାଣିବା। ଆମେ ଦେଖିଲେ ଯେ ଦିଆସିଲି ଖୋଳର ଡବାର ଟ୍ରେ ବାହାର କରି ଖୋଲା ଅଂଶକୁ ଦବାଇବା ପରେ କିପରି ସମାନ୍ତର କ୍ଷେତ୍ର ସୃଷ୍ଟି ହେଇଥାଏ। ଆମେ ଏହାକୁ ମଧ୍ୟ ଏକ କାଗଜ ଉପରେ ଆଙ୍କିଲେ। ଚିନ୍ତା କର, ଯଦି ଖୋଲା ହେଇଥିବା ଅଂଶର ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଇଥାନ୍ତା, ତେବେ କ'ଣ ଆମେ ସମାନ୍ତରାଳ କ୍ଷେତ୍ର ପାଇଥାନ୍ତେ? ଭାବ ଭାବ। ହଁ, ଆମେ ସମାନ୍ତର କ୍ଷେତ୍ର ପାଇଥାନ୍ତେ, କାରଣ ଏହାର ବିପରୀତ ବାହୁଗୁଡ଼ିକ ପରସ୍ପର ସହ ସମାନ୍ତର। ଯେମିତିକି ତମେ ଦେଖିପାରୁଛ, ଏହା ଏକ ସମାନ୍ତର ଚତୁର୍ଭୁଜ, କିନ୍ତୁ ଏହାର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ଯେଉଁ ସମାନ୍ତର କ୍ଷେତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଇଥାଏ, ତାହାକୁ ରମ୍ବସ୍ କୁହାଯାଏ। ଏହାର କେତେକ ନିଜସ୍ୱ ଗୁଣ ରହିଛି, ଯେପରିକି ବିପରୀତ ବାହୁଗୁଡ଼ିକ ସମାନ୍ତର ହେଇଥିବା ସହ ସେଗୁଡ଼ିକର ଦୈର୍ଘ୍ୟ ସମାନ ହେଇଥାଏ। ଯଦି ଆମେ ସମସ୍ତ କୋଣର ମାପ ନେବା, ତେବେ ଜାଣିବା ଯେ ଏହାର ବିପରୀତ କୋଣଗୁଡ଼ିକ ସମାନ ହେଇଥାଏ। ଯଦି କର୍ଣ୍ଣ ମାପ କରିବା, ତେବେ ଦେଖିବା ଯେ ସମାନ୍ତରାଳ କ୍ଷେତ୍ରର କର୍ଣ୍ଣଗୁଡ଼ିକ ପରସ୍ପର ସହିତ ସମାନ ହେଇନଥାଏ, କିନ୍ତୁ ପରସ୍ପରକୁ 90 ଡିଗ୍ରୀରେ ଛେଦ କରିଥାଏ ବା ପରସ୍ପର ସହିତ ଲମ୍ବ ହେଇଥାଏ। ଏବେ ଚାଲ ବର୍ଗକ୍ଷେତ୍ର ବା ସ୍କୋୟାର ବିଷୟରେ ଆଲୋଚନା କରିବା। ଧରିନିଆଯାଉ ଆମେ ଏକ ଆୟତାକାର କାଗଜ ନେବା।
ଏହାର କୌଣସି ଗୋଟିଏ କୋଣକୁ ଏହାର ସମ୍ମୁଖ ବାହୁ ଉପରେ ଏହିପରି ରଖି ଛୋଟ ବାହୁକୁ ବଡ଼ ବାହୁର ଠିକ୍ ଉପରକୁ ଆସିବାକୁ ଦେବା ଏବଂ ଏକ ସମକୋଣୀ ତ୍ରିଭୁଜ ବା ରାଇଟ୍ ଆଙ୍ଗେଲ ଟ୍ରାୟାଙ୍ଗଲ ତିଆରି କରିବା। ଏବେ ସମକୋଣୀ ତ୍ରିଭୁଜର ବାହାର ଅଂଶକୁ ଆୟତାକାର ଭାଗରେ କାଟିଦେବା। ତାପରେ ତ୍ରିଭୁଜର ଭାଗ ଖୋଲିଦେବା। ତମକୁ ଏକ ଚତୁର୍ଭୁଜ ମିଳିବ, ଯାହା ଆୟତକ୍ଷେତ୍ରରୁ ସାମାନ୍ୟ ଭିନ୍ନ ହେବ। ଏକ ସ୍କେଲ ନେଇ ତା ସାହାଯ୍ୟରେ ସମସ୍ତ ବାହୁର ଦୈର୍ଘ୍ୟ ମାପ କର। ସମସ୍ତ ବାହୁର ଦୈର୍ଘ୍ୟ ସମାନ ଅଛି କି? ହଁ, ସମସ୍ତ ବାହୁର ଦୈର୍ଘ୍ୟ ସମାନ ଅଛି। ଏହିପରି ଭାବେ ପ୍ରୋଟ୍ରାକ୍ଟର ବ୍ୟବହାର କରି ପ୍ରତ୍ୟେକ କୋଣର ମାପ ନେଲେ ତମେ ଜାଣିପାରିବ ଯେ ପ୍ରତ୍ୟେକ କୋଣ 90 ଡିଗ୍ରୀ, ଅର୍ଥାତ୍ ସମକୋଣ। ଏହିପରି ଚତୁର୍ଭୁଜ ଯାହାର ସମସ୍ତ ବାହୁର ଦୈର୍ଘ୍ୟ ସମାନ ଏବଂ ସମସ୍ତ କୋଣ ସମକୋଣ ହେଇଥାଏ, ତାକୁ ବର୍ଗକ୍ଷେତ୍ର କୁହାଯାଏ। ଏହାର କର୍ଣ୍ଣର ମାପ ନେଲେ ସେଗୁଡ଼ିକର ଦୈର୍ଘ୍ୟ ସମାନ ହେବା ସହିତ ସେଗୁଡ଼ିକ ପରସ୍ପର ପ୍ରତି ଲମ୍ବ ରହିବେ, ଅର୍ଥାତ୍ 90 ଡିଗ୍ରୀରେ ଛେଦ କରିବେ। ବର୍ଗକ୍ଷେତ୍ର ଏକ ଏପରି ଆକୃତି ଯାହା ସମାନ୍ତରାଳ କ୍ଷେତ୍ର, ଆୟତକ୍ଷେତ୍ର ତଥା ରମ୍ବସ୍ ମଧ୍ୟ ହେଇଥାଏ। ତମେ ଏହାର କାରଣ କହିପାରିବ କି? ନିଜେ ଚେଷ୍ଟା କର। ଏବେ ଚାଲ ଜାଣିବା ଏକ ଟ୍ରାପିଜିୟମର ଅର୍ଥ କ'ଣ ହେଇଥାଏ। ତମେ ଏପରି ଚତୁର୍ଭୁଜ ଆଙ୍କିପାରିବ କି ଯାହାର ବିପରୀତ ବାହୁଗୁଡ଼ିକ ମଧ୍ୟରୁ କେବଳ ଗୋଟିଏ ଯୋଡ଼ା ପରସ୍ପର ସମାନ୍ତର ହେଇଥାଏ? ଭିଡିଓ ଅଟକାଇ ଚେଷ୍ଟା କର। ଚାଲ ଆମେ କହିଦଉଛୁ। ଦିଆଯାଇଥିବା ସର୍ତ୍ତ ସହିତ ଆମେ ତଳେ ଦିଆଯାଇଥିବା ଚତୁର୍ଭୁଜ ଆଙ୍କିପାରିବା। ଏହିପରି ଚତୁର୍ଭୁଜର ସମ୍ମୁଖ ବାହୁଗୁଡ଼ିକ ମଧ୍ୟରୁ କେବଳ ଗୋଟିଏ ଯୋଡ଼ା ସମାନ୍ତର ହେଲେ ଆମେ ତାକୁ ଟ୍ରାପିଜିୟମ ବୋଲି କହିଥାଉ। ଆଜି ଆମେ ଶିଖିଲେ ଚତୁର୍ଭୁଜର ପ୍ରକାର ଏବଂ ତାର ଗୁଣ ବିଷୟରେ। ପରବର୍ତ୍ତୀ ଭିଡିଓରେ ଆମେ ଚତୁର୍ଭୁଜ ଏବଂ ତା ସମ୍ବନ୍ଧୀୟ କେତେକ ଗୁଣର ଉଦାହରଣ ଦେଖିବା।